କାଳବୈଶାଖୀ ରେ ମହିଳାଙ୍କ ମୃତ୍ୟୁ। କାଳବୈଶାଖୀର ତାଣ୍ଡବଲୀଳା ଖେଳିଯାଇଛି ତେଲକୋଇ ଅଞ୍ଚଳରେ। ଗଛ ପଡ଼ି ମହିଳା ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ମାର୍ଦ୍ଦା ଗାଁରେ। ମୃତକ ହେଲେ ମାର୍ଦ୍ଦା ଗାଁ ମାଟିଆ ସାହିର ରସବତୀ ବେହେରା। ବୁଧବାର ଗାଁରେ ଜନୈକ ବ୍ୟକ୍ତିଙ୍କ ଘର ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ରସବତୀ ଅପରାହ୍ନ ପ୍ରାୟ ୪ଟା ବେଳକୁ ଘରକୁ ଫେରୁଥିବା ବେଳେ ରାସ୍ତାରେ ହଠାତ୍ କାଳବୈଶାଖୀ ମାଡ଼ି ଆସିଥିଲା। ପ୍ରବଳ ବେଗରେ ବର୍ଷା ପବନ ସହିତ ବଜ୍ରାଘାତ ଆରମ୍ଭ ହୋଇଯାଇଥିଲା। ରାସ୍ତା ନିକଟରେ ଥିବା ଗୋଟିଏ ଶାଳ ଗଛକୁ ବଜ୍ରାଘାତ ହୋଇଥିଲା ଏବଂ ରାସ୍ତାରେ ଯାଉଥିବା ରସବତୀଙ୍କ ଉପରେ ଶାଳ ଗଛଟି ପଡ଼ିଯାଇଥିଲା। ଘଟଣାସ୍ଥଳରେ ହିଁ ରସବତୀଙ୍କର ମୃତ୍ୟୁ ଘଟିଥିଲା। ରଣଜିତ ବିଶ୍ୱାଳଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।